ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ଆଜିର ଦିନଟା ଆପଣଙ୍କ ପାଇଁ, ମୋ ପାଇଁ କେମିତି ଭଲରେ କଟିବ, ସେୟା ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ମୋର ତ ସମସ୍ତ କାର୍ଯ୍ୟ ସରିଲାଣି। ବର୍ତ୍ତମାନ ମୁଁ ଚାହା ତ ମୋର ଫେଭରାଇଟ୍। ମୁଁ ଚାହା ଦିନ ସାରାରେ ମୁଁ ଚାହା ପିଇଦେଲେ ମୋର ସମସ୍ତ କାମ ହେଇଯାଏ। ଆଉ ଏଇଠି ପୁଅ ଝିଅ ଦୁଇ ଜଣ ଯାକ ବସିକିରି କିଏ କାହାର ଡ୍ରଇଂ ତ କାହାର ଲଫିଙ୍ଗ, କାହାର କ'ଣ ଚାଲିଛି। ଆଉ ଦେଖନ୍ତୁ, ଏଇଠି କାହ୍ନା କ'ଣ କରୁଛି ଟିକେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ମୋହିତ କେମିତି କ'ଣ ଡ୍ରଇଂରେ କରିଛି କଲରିଂ। ଏଇଟା ତ ସୁଦୁ ବେକାର। ଆଉ କିଛି କିଛିଟା ଭଲ ହେଇଛି, କିଛି କିଛିଟା ମାନେ ସେ ବୁକ୍ଟାକୁ ସାରିବା ପାଇଁ ସିଏ ଜଲ୍ଦି ଜଲ୍ଦି କରିନେଉଛି ସବୁ କଲରିଂ ଗୁଡ଼ାକ। ଆଉ ଏଇଠି ଦେଖନ୍ତୁ, ମିଷ୍ଟର ହବି କ'ଣ କରୁଛନ୍ତି। ହାଏ କର।
ହାଏ। ମିଷ୍ଟର ହବି ବର୍ତ୍ତମାନ ଆଇରନ୍ କରୁଛନ୍ତି ତାଙ୍କ ନିଜ ଡ୍ରେସ୍। ହଁ, ଆଜିକାଲି ଘରଣୀମାନଙ୍କୁ ଟିକେ ସଣ୍ଡେ ଫଣ୍ଡେ ଟିକେ କାମ ନ କଲେ, ହେଲ୍ପ ନ କଲେ ତାଙ୍କ ମନ ପାଉନି। ତେଣୁକରି ମୋତେ ଏଇଟା ଆଇରନ୍ କରିବାକୁ କହିଲେ। ତାଙ୍କ କାମ ହୁଏ ତ ମୁଁ ଜାଣିଛି। ମୋତେ କହିଲେ ସଣ୍ଡେ ଅଛି, ତମେ ଟିକେ ଆଇରନ୍ କର ତମ କାମ।
ଆଉ ଖାଲି ମୁଁ ସବୁ କରିବି ନା ଆଉ ତମେ କରିବନି?
ଆଗକୁ ବି ତାଙ୍କୁ ବି ମୋ କାମ ଲଗେଇବାକୁ ମୁଁ ପ୍ଲାନ୍ ରଖିଛି। ତାଙ୍କୁ ମୁଁ କରୁଛି ମାନେ ମୁଁ ଛାଡ଼ିବି କି? ଅସଲ କରିବେ ନା, ସେ ବି ମୋ କାମରେ ହେଲ୍ପ କରିବେ।
ଆଚ୍ଛା, ମୋତେ କି କାମରେ ଲଗେଇବ?
ଆରେ, ଯେଉଁ କାମ ମୁଁ କରିବି ବି ଆଗକୁ, ମୋ କାମରେ ବି ତମେ ସେୟାର ନେବ। ଆଉ ଖାଲି ମୁଁ ଆଇରନ୍ କରୁଥିବି ତମ କାମରେ, ସେମିତି କେମିତି ହେବ?
ଓକେ, ଠିକ୍ ଅଛି। ଯଦି କାମଟା ମୋତେ ସୁହାଇଲା ଭଳିଆ ହେଇଥିବ ତ ମୁଁ କରିବି ନିଶ୍ଚୟ, କାହିଁକି ହେଲ୍ପ କରିବିନି? ଦେଖି ନିଅନ୍ତୁ ଆହୁରି ବି କାହ୍ନାର କଲରିଂ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସଣ୍ଡେ ଟିକେ ମୁଁ ରେଷ୍ଟ ନେବାକୁ କହିଲା ବେଳକୁ ରେଷ୍ଟ ବି ଦେଉନାହାନ୍ତି ଘରଣୀମାନେ।
ଆଉ କ'ଣ କହିବ?
ଏଇ କାମରେ ମୋତେ ଲଗେଇ ଦେଲେଣି। ଆଉ କ'ଣ, ଆଜିକାଲି ସଣ୍ଡେରେ ଆଉ ମୁଁ ଆମ ପାଖରେ କିଛି ମୂଲ୍ୟ ରହୁନି। ମାନେ ସଣ୍ଡେଟା ସଣ୍ଡେ ଭଳି ଲାଗୁନି। ଘରେ ରହିଲେ ବି ଘର କାମ କରିବାକୁ ପଡ଼ୁଛି। ଏଇ ସଣ୍ଡେରେ କିଛି ଭ୍ୟାଲୁ ନାହିଁ ଆଜିକାଲି।
ଆମର ତ ପୁରା ୱିକ୍ଟା ଏମିତି କାମରେ ପଳଉଛି ନା। ଗୋଟେ ଦିନ ତମେ ଯଦି କରିଦେଲ କ'ଣ ଖରାପ ହେଇଗଲା?
ଆରେ, ଗୋଟେ ଦିନ ତ ରେଷ୍ଟ ମିଳୁଛି ନା ମୋତେ। ଆଉ ଗୋଟେ ଦିନ କହିବ ମୋତେ କାମରେ ଲଗେଇବ।
ଆମେ ତ ପୁରା ଦିନ ରେଷ୍ଟ ନଉନୁ ନା, ସକାଳୁ ରାତି ଯାଏଁ ଆମର ଦିନ ସାରା କାମ ଚାଲି ହିଁ ଥାଉଛି।
ତମର ଯୋଉ କାମ ଆମେ ଜାଣିନୁ କି?
ଆଉ କ'ଣ ଗୋଟେ ଦୋଳି କରିଦେଇଛୁ ସାଇରେ ଖାଲି ଝୁଲୁଛୁ ନା କ'ଣ?
ତିନିଟା ଲୋକକୁ ରୋଷେଇ କରିଦେବ ଯେ ବଡ଼, ବହୁତ ବଡ଼ କାମ।
ତିନିଟା ହଉ ବି ଚାରିଟା ହଉ, ସେଇ ତ ଗୋଟେ ଡେକ୍ଚିରେ ରାନ୍ଧିବାକୁ ପଡ଼ୁଛି, ତାକୁ ପୁଣି ସଫା କରିବାକୁ ପଡ଼ୁଛି, ସବୁ କାମ କରି। ଏଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ରୁମ୍ଟା ଅନ୍ଧାର ଅନ୍ଧାର ଲାଗୁଛି ନା? ହଁ, ମୁଁ କାରଣ ୱିଣ୍ଡୋ ଗୁଡ଼ାକ ଖୋଲିନି, କାରଣ ବିଲେଇ ପଶିଯାଉଛି। ଆଉ ଗୋଟେ ମୁଁ ନା ଆଳୁକୁ କଞ୍ଚା କଦଳୀ କଟ୍ କରି ନେଉଛି ବହୁତ।
सब करके मर बैठे तुझ पे मैं लव करके, I wanna say you मैं गाना ना सुनिए तेरे नाल नाल नी, क्योंकि मैं तेरा बॉयफ्रेंड, मैं तेरा बॉयफ्रेंड, मैं तेरा बॉयफ्रेंड, तू मेरी गर्लफ्रेंड। ओ मैनू कहंदी ना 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 ना, मैं तेरा बॉयफ्रेंड, तू मेरी गर्लफ्रेंड, ओ मैनू कहंदी।
ସାଙ୍ଗମାନେ, ରୋଷେଇବାସ ତ ମୋର ସରିଲାଣି କେତେବେଳଠୁ। ରୋଷେଇ ସାରିକି ଟିକେ ଏମିତି ବସିକି ଆପଣମାନଙ୍କ ସାଙ୍ଗରେ ଗପସପ କଲେ ଭଲ ଲାଗେ। ଆଜି ରୋଷେଇରେ ଭାତ, ଡାଲି, କଞ୍ଚା କଦଳୀ ଆଳୁ ଭଜା ହେଇଛି ଆଉ ଟମାଟୋ ଚକଟା, କାହିଁକି ନା କଦଳୀ ବହୁତ ଗୁଡ଼ାଏ ରହିଯାଇଛି, ତାକୁ ମୁଁ କରିଦେଇଛି, ନହେଲେ ସେ ଖରାପ ହେଇଯିବ ନା।
ଆଉ କଣ ଲଗାଏ ଗୀତର?
ଦେଖନ୍ତୁ, ଗେଲୁ କେତେ ମଜାରେ ବସିଛି।
ଆଚି, ହାଏ କର। ଗେଲୁ ନେଇକି ହାଏ କର।
ନମସ୍ତେ।
ନମସ୍ତେ, ନମସ୍ତେ। ହସ ହସ। ହେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମ ଗେଲୁ ଆମ ପାଖରେ ଅଛି। ଗେଲୁ, ଗେଲୁ, ହାଏ କର। ହାଏ ଗେଲୁ। ଗେଲୁର ଡ୍ୟାନ୍ସ ଆପଣମାନେ ଦେଖିଲେ, କେମିତି ଲାଗିଲା? ଭଲ ଲାଗିଲା ନା? ଆହୁରି ସେ ଚାହୁଁଛୁ ଡ୍ୟାନ୍ସ କରିବା ପାଇଁ। ଗେଲୁ, ଡ୍ୟାନ୍ସ କରିବୁ? ହାଏ କଲ, ହାଏ ହାଏ। କାଇଁ ଗେଲୁ? ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଗେଲୁ ହାଲିଆ ହେଇଗଲା। ଗେଲୁ, ହାଲିଆ ହେଇଗଲୁ? ଏଇ ଗେଲୁ। ये जा जा, हाथ करो, हाथ करो, हाथ करो, हाथ करो ଗେଲୁ, ହାତ କର ଗେଲୁ। ଏ ଗେଲୁ, ର ର ର, ଗେଲୁ ର। ଦେ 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 ଗେଲୁ, ଦେ। ଏଇଠି ନାହିଁ ଦେ। ଛାଡ଼ିଦେ ନା କୋଉଠି।
ନା, ବସେଇଛି।
ଦେଖ, ବର୍ତ୍ତମାନ ଗେଲୁ ପାଲିଲା। ଗେଲୁ।
ଧରିକି ବସା ଟିକେ।
ଗେଲୁ, ଟାଟା। ଗେଲୁ, ଟାଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମର ଆଜିର ଖାଇବା। ଆମେ 2 ଜଣ ଖାଉଛୁ ଆଉ ଆମର ଛୁଆ 2 ଜଣ ଖାଇସାରିଲେଣି ଆଣ୍ଟିଙ୍କ ଘରେ, ମାନେ ଗେଲୁ ଘରେ ଖାଇ ଦେଇଛନ୍ତି। ଆଉ ଆଣ୍ଟି ବହୁତ ପ୍ରେସ୍ କରିବାରୁ ଖାଇଦେଲେ। ଆଉ ଦେଖନ୍ତୁ, ଆଜି ହେଇଛି ଭଜା, ଇଏ ଟମାଟୋ, କ'ଣ ଟମାଟୋ ପୋଡ଼ା, ପାମ୍ପଡ଼। ଆମର ତ ଏବେ ଛଣା ହେବନି କହିକି, ଆମର ପୂଜା ଗୋଟେ ଅଛି, ସେଥିରେ ତେଲ କଡ଼େଇ ବସିବନି, ଛଣା ହେବନି, ସେଥିପାଇଁ ପାମ୍ପଡ଼କୁ ଏମିତି ମାନେ ପୋଡ଼ି ଦିଆହେଇଛି। ଆଉ ଭାତ, ଡାଲି। ଆଉ ଚାଲ ଷ୍ଟାର୍ଟ କର। ଏମିତି କ'ଣ ବସିଛ?
ଟିକେ।
ବୁଢ଼ା ହେଇଗଲଣି କି? ନା, ବୁଢ଼ା ହେଇଗଲଣି। ଆଉ କାନା କହୁଛି ବୁଢ଼ା ହେଇଗଲଣି। ଡାଲି ପକ।
This
ସବୁ ଟିକେ ଟିକେ ଜାଗାରେ।
This people is old.
ଆଉ ଆମ ରୋଷେଇ ଭଲ ଲାଗୁଛି?
ଟିକେ ଟମାଟୋ ଟିକେ ଲୁଣ ଲାଗୁଛି।
ଲୁଣି ତମକୁ ତ ଲୁଣି ଭଲ, ବେଶୀ ଲୁଣ ରାଗ ଭଲ।
ଭଲ ଯେତେ ଲୁଣ ହେଲେ କ'ଣ ହବ? ମଣିଷ କ'ଣ ହବ? ଦେହ ଖରାପ
Bones ମିଳିଯ।
ଭଲ ଅଛି। ମେଡ଼ିକାଲ ପଳେଇ।
ନହେଲେ ଚିନି ଟିକେ ପକେଇଦି।
ନାଇଁ, ହଁ, ଚଳିବ, ଚଳେଇଦେବା।
ଚଳେଇଦବ। ମୁଁ ତ ଯାହା କହିଲେ କହୁଛ ହଁ ଭଲ ଲାଗୁଛି, ଆଉ କୋଉଟା ଖରାପ ଲାଗୁଛି?
କହିଦେଲା। ଭଲ ହେଇଛି। ଖଟା ମୋର ଗୋଟେ ଫେଭରାଇଟ୍, ଟମାଟୋ ପୋଡ଼ା, ପିଆଜ ଦେଇକି ଚକଟା। କଦଳୀ ଭଜା ଭଲ ହେଇଛି।
ତ ସାଙ୍ଗମାନେ, ଏଇନା ବର୍ତ୍ତମାନ ଆମର ସମସ୍ତ କାର୍ଯ୍ୟକ୍ରମ ସରିଲା ଆଉ ଏଇଟା ଆମେ ଆଜି ଏକାଠି ହେଇଯାଇଛୁ, ବସିଛୁ। ଆଉ କ'ଣ କହିବି, କିଛି କୁହ ତମେ।
ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା? ମିତା ଫାର୍ଷ୍ଟ ଟାଇମ୍ ତ ଏଇଟା କରୁଛନ୍ତି, ଗୋଡ଼ ଆଗକୁ ବଢ଼େଇଛନ୍ତି। ଦେଖାଯାଉ, ଆପଣମାନଙ୍କ ସପୋର୍ଟିଂ ଟିକେ ରହୁ, ରହିଲେ ସେ ଆଗକୁ ବଢ଼ିବ ବୋଲି ମୋର ଆଶା। ତେଣୁ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାଙ୍କର ଆକ୍ଟିଂ, ତାଙ୍କର ଚାଲିଚଳନ, କଥାବାର୍ତ୍ତା।
ଆକ୍ଟିଂ ତ ମୋର ଜିରୋ।
ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ,
ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରିଦେବେ, ଏତିକି ମୁଁ ଆଶା କରୁଛି। ଆଉ କ'ଣ କହିବାକୁ ଚାହୁଁଛ?
ଆଉ କ'ଣ କହିବି? ଆଉ ହେଲା ଏମିତି ତ ମନରେ ବହୁତ କିଛି ଅଛି, କିନ୍ତୁ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ବହୁତ କିଛି ଦେଖିବାକୁ ଚେଷ୍ଟା କରିବି। ଆଉ ମୁଁ ତ ଜଣେ ଆକ୍ଟିଂ କୁଇନ୍ ନୁହେଁ, ଆଉ କେଉଁ ଷ୍ଟେଜରେ ବି ମୁଁ କେବେ ପରଫର୍ମାନ୍ସ କରିନି। ଏଇଟା ମୋର ଘରୋଇ ପରଫର୍ମାନ୍ସ, ଯାହା ମୁଁ ଆପଣମାନଙ୍କ ସହିତ ମାନେ daily life, daily routine share କରୁଛି। ଆଉ ବାହାରୁ ଗଲେ କିଛି ବି ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରୁଛି। ଡେଲି ତ ଏମିତି ଆମେ ହାଉସ୍ ୱାଇଫ୍ ମାନେ ଡେଲି ଆମେ ଯାଇପାରେନା, ଯେମିତି କେତେବେଳେ କେମିତି ଟାଇମ୍ ମିଳିଲେ ଯାଉ, ସେତିକି ଭିତରେ ମୁଁ ଯାହା କିଛି କରୁଛି। ଆଉ ଯଦି ମୋ ସାଙ୍ଗମାନେ ଦେଖୁଥିବେ, ସେମାନେ ଜାଣିଥିବେ ମୁଁ କେତେ ମାନେ ମୁଁ କେଉଁ ଟାଇପ୍ର। ତା ଭିତରେ ମୁଁ ସମୟ କାଢ଼ି ଯଦି କିଛି ଭିଡ଼ିଓରେ ବନଉଛି, ମୋ ପାଇଁ ବଡ଼ କଥା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ,
କମେଣ୍ଟ କରି ଜଣାଇବେ।
କମେଣ୍ଟ କରି ଜଣାଇବେ।
ଆମେ ୱେଟିଂ ରହିଲୁ ଆପଣଙ୍କ କମେଣ୍ଟକୁ।
ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ, ଆଉ ଭିଡ଼ିଓଟିକୁ ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି।
ଗୋଟେ ଥମ୍ସ ଅପ୍ ଦେବେ ସେଥିରେ।
Bye bye friends.
ରହୁଛି।
Good night, ଶୁଭରାତ୍ରି।